ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଆସିଲା ବଡ଼ ଖବର। ଫାଇନାଲି ଏହି ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା, ଯାହା ସମସ୍ତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ରହିଛି। ତେବେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, କାହାକୁ 5000 ଟଙ୍କା ମିଳିବ ଏବଂ କାହାକୁ 4000 ଟଙ୍କା ମିଳିବ, ତା ସହିତ କାହାକୁ 2000 ଟଙ୍କା ମିଳିବ ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ କ'ଣ କଲେ ସବୁ କିସ୍ତି ଟଙ୍କା ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁଯାୟୀ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କ'ଣ କଲେ ପାଇପାରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଆପଣ ମୋବାଇଲର ଗୁଗଲକୁ ଯାଇ କାଳିଆ ଯୋଜନା ଲେଖନ୍ତୁ ଏବଂ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ପ୍ରଥମେ ଆପଣ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମଟି କାଳିଆ ଯୋଜନାର ଲିଷ୍ଟରେ ଅଛି, ତେବେ ଷଷ୍ଠ କିସ୍ତି କ'ଣ, ସମସ୍ତ କିସ୍ତି ଟଙ୍କା ଆପଣ ପାଇପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ କଲେ ଆମକୁ ଟଙ୍କା ମିଳିବ? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଆସୁନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନଥିବ। ତେବେ ଆପଣଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଏବେ ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆଧାର କାର୍ଡ଼ କିମ୍ବା ରେସନ କାର୍ଡ଼ ଲିଙ୍କ ହୋଇନଥିଲେ କାଳିଆ ଯୋଜନା ସହିତ କୌଣସି କିସ୍ତି ଟଙ୍କା ମିଳିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଖାତାରେ ଯେକୌଣସି ମୁହୂର୍ତ୍ତରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପଠାଇ ପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, କେଉଁ ଡେଟ୍ରେ କାଳିଆ ଟଙ୍କା ଆସିବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ କାଳିଆ ଯୋଜନାର ଟଙ୍କା ବଣ୍ଟାଯିବ, ପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଷଷ୍ଠ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କୁ 5000 ଏବଂ 4000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ଏବଂ ଯେଉଁମାନେ ପ୍ରଥମରୁ ପାଇ ପାଇ ଆସୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କୁ କାଳିଆ ଯୋଜନାର କୌଣସି ଲାଭ ମିଳିପାରିବ ନାହିଁ।